ବର୍ତ୍ତମାନ ଯିବା ଟିକେ ସମ୍ବଲପୁର ଯିବା, ଯୋଉଠି ଉପସ୍ଥିତ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ବର୍ତ୍ତମାନ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି। କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ?
ରାବଣ ପୋଡ଼ି ଉତ୍ସବ 2024।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ମହାନଦୀ ଭିତରେ ଯୋଉ ଦଳେଇପଡ଼ା ସମ୍ମୁଖ ବର୍ତ୍ତମାନ ରାବଣ ପ୍ରତିକୃତି ପ୍ରତୀୟମାନ ହେଉଥିବା ଆପଣ ନିଜେ ଦେଖିପାରୁଥିବେ ଏବଂ ସୁସଜ୍ଜିତ ଆଲୋକମାଳାରେ ମଧ୍ୟ ସଜାଯାଇଛି ଏବଂ କିଛି ସମୟ ବ୍ୟବଧାନ ମାତ୍ର ରହିଛି, ବର୍ତ୍ତମାନ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ।
ରାମଚନ୍ଦ୍ର ଲକ୍ଷ୍ମଣ ଧୀରେ ଧୀରେ ନଦୀ ଆଡ଼କେ ବଢୁଛନ୍, ଯୁଦ୍ଧ କ୍ଷେତ୍ର ଆଡ଼କେ ଅଗ୍ରସର ହେଇଛନ୍। ଅନୁରୋଧ ସବୁ ଦର୍ଶକମାନଙ୍କୁ, ଦୟାକରି ରାସ୍ତା ଖାଲି କରିବେ।
ଏବଂ ପୁରାପୁରି ଭାବରେ ଇଏ ମହାନଦୀ ଭିତରେ ଆପଣ ଦେଖୁଥିବେ ଯେ ଆତସବାଜି କାର୍ଯ୍ୟକ୍ରମ ତୁହାକୁ ତୁହା ଚାଲିଛି ଏବଂ ସିଧାସଳଖ ଦୃଶ୍ୟ, ଯାହା ଔପଚାରିକତା କାର୍ଯ୍ୟକ୍ରମ ଯାହା ରହିଛି, ଯାହା ଉଦ୍ବୋଧନ କାର୍ଯ୍ୟକ୍ରମ ତାହା ସରିଲାଣି ଏବଂ କିଛି ସମୟ ଭିତରେ ଯିଏ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଉପସ୍ଥିତି, ଗରିମାମୟ ଉପସ୍ଥିତି।
ଅନୁରୋଧ, ଆଗରେ ବ୍ୟାରିକେଟିଂ ମିଡିଆ ସମସ୍ତ କର୍ମକର୍ତ୍ତାମାନଙ୍କ ଲାଗି ରଖାଯାଇଛି, ମିଡିଆ ପ୍ରେସ୍ ଭାଇ ଭଉଣୀମାନଙ୍କ ଲାଗି।
ବର୍ତ୍ତମାନ କିଛି ସମୟ ଭିତରେ ଏ ଯେଉଁ ଅନନ୍ତରାମ କ୍ଲବ ଦଳେଇପଡ଼ା ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଗୋଟିଏ ଦଶନ୍ଧି ଧରି ଚାଲିଛି, ପ୍ରକୃତରେ ହଜାର ହଜାର ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଯେହେତୁ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଯେଉଁ ବାଣୀକୁ ନେଇକରି ରାବଣ ପୋଡ଼ି ଉତ୍ସବ କରାଯାଇଥାଏ, ସେ ଉତ୍ସବ ପାଖେଇ ଆସିଲାଣି।
ବର୍ତ୍ତମାନ ରାମଚନ୍ଦ୍ର ଓ ଲକ୍ଷ୍ମଣ ସୁମିତ୍ରା ନନ୍ଦନ ଧୀରେ ଧୀରେ ଅଗ୍ରସର ଯୁଦ୍ଧ କ୍ଷେତ୍ର ଆଡ଼େ।
କିଛି ସମୟ ଭିତରେ, ଅତି ଅଳ୍ପ ସମୟ ଭିତରେ ଇଏ ରାବଣ ପୋଡ଼ି ଉତ୍ସବ ଚାଲିବ। ଆପଣଙ୍କୁ ନିଶ୍ଚିତ ଭାବରେ ଅନ୍ୟପଟରୁ ଦେଖେଇବା କାର୍ଯ୍ୟକ୍ରମ ସ୍ଥଳ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଖଚାଖଚ ଭିଡ଼ ଏଠି ଏବଂ ଇଏ ଭିଡ଼ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଞ୍ଚରେ ମଞ୍ଚାସୀନ ଅଛନ୍ତି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସମସ୍ତେ ବର୍ତ୍ତମାନ ମଞ୍ଚରେ ମଞ୍ଚାସୀନ ଅଛନ୍ତି।
ସମସ୍ତଙ୍କର ଉପସ୍ଥିତି ଦୟାକରି ସମସ୍ତେ ମହାଯୁଦ୍ଧର ସାକ୍ଷୀ ହେବାକେ ଯାଉଛୁ। ଧୀରେ ଧୀରେ ଆପଣମାନଙ୍କୁ ଅସ୍ତ୍ର ଅସ୍ତ୍ର ଚଳନାର ଶବ୍ଦ ଧ୍ୱନି ସତେ ଯେନ୍ତା ଆଜି ଫେର ଥରେ ସେ ମହାସଂଗ୍ରାମ ହେବାକେ ଯାଉଛି।
ଏବଂ ଏପଟେ ଦେଖିବେ ଯେ କିଭଳି ଭାବରେ ଲୋକଙ୍କର ଭିଡ଼, ଖଚାଖଚ ଭିଡ଼ ଯୋଉଟା କହୁଛେ, ହଜାର ହଜାର ଲୋକଙ୍କର ଭିଡ଼, ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ତ୍ତମାନ ଏଠି ଆରମ୍ଭ ହେଲାଣି ଯେ କେମିତି ରାବଣ ପୋଡ଼ି ଉତ୍ସବକୁ ସମସ୍ତେ ମନ ଭରି ଉପଭୋଗ କରିବେ ଏବଂ ରାବଣ ପୋଡ଼ି ଉତ୍ସବରେ ନିଜକୁ ସାମିଲ କରିକିରି ଇଏ ଅଧର୍ମ ଉପରେ ଯେ ପାଖାପାଖି 100 ଫୁଟର ରାବଣ ଏଠି ପ୍ରତିକୃତି ନିର୍ମାଣ କରାଯାଇଛି ଏବଂ ବର୍ତ୍ତମାନ ଆତସବାଜି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଆତସବାଜି କାର୍ଯ୍ୟକ୍ରମ ଭିତରେ ହିଁ ରାବଣ ଦହନ କାର୍ଯ୍ୟକ୍ରମ କରାଯିବ ଏବଂ କୁହାଯିବ ଯେ ଆଜି ରାବଣର ଗର୍ବ ଅହଙ୍କାର ଭାଙ୍ଗିବ କିଛି ସମୟ ପରେ।
ଦିବ୍ୟ ଅସ୍ତ୍ରମାନଙ୍କର ନିଜ ନିଜ ଭିତରେ ଫେର ଥରେ ପ୍ରପଞ୍ଚ ହେଇକରି ତାଙ୍କର ଭିତରେ ଯୁଦ୍ଧର ମହାସଂଗ୍ରାମର ସମସ୍ତେ ସାକ୍ଷୀ ହେବାକେ ଯାଉଛୁ। ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ବୀର ହନୁମାନ ରଣକ୍ଷେତ୍ରକେ ପହଞ୍ଚି ସାରିଲେନ। ସମସ୍ତଙ୍କୁ ଅନୁରୋଧ, ଜୋରଦାର ନାରାୟଣ। ଚରିତ୍ର ଚିତ୍ର ଭିତରେ ଅଖା ଭିତରେ ଆମେ ସମସ୍ତେ ଉପସ୍ଥିତ ଅଛୁ ଜୀବନଦାୟିନୀ ମହାନଦୀ କୂଳରେ। ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାହେସି ଅନନ୍ତରାମ କ୍ଲବ ଦଳେଇପଡ଼ା ତରଫରୁ।
ଯେହେତୁ ଅତିଥିମାନେ ବର୍ତ୍ତମାନ କିଛି ସମୟ ପରେ ରାବଣକୁ ଯୋଉ ନିଆଁବାଣ ଯାହାକୁ ଆମେ କହୁଛେ ବା ରାବଣ ଦହନ କାର୍ଯ୍ୟକ୍ରମ କରିବେ, ତ ନିଶ୍ଚିତ ଭାବରେ ସେଇ ଅପେକ୍ଷା କରାଯାଇଛି ସେ ଶୁଭ ମୁହୂର୍ତ୍ତକୁ ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ପରେ ଏ କାର୍ଯ୍ୟକ୍ରମ କରାଯିବ ଏବଂ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି ବର୍ତ୍ତମାନ ମହାନଦୀ ପଠାରେ ଏବଂ ମହାନଦୀର ଶୁଖିଲା ପଠାରେ ବର୍ତ୍ତମାନ ରାବଣକୁ ଯେହେତୁ ତିଆରି କରାଯାଇଛି, ଆପଣ ଦେଖୁଥିବେ ଯେ କିଭଳି ସୁନ୍ଦର ଭାବରେ ଆତସବାଜି କାର୍ଯ୍ୟକ୍ରମ କରାଯାଉଛି ଏବଂ ଆତସବାଜି କାର୍ଯ୍ୟକ୍ରମ ଭିତରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଏଠି ଭିଡ଼ ଲାଗିଛି ମହାନଦୀ କୂଳରେ ଏବଂ ରିଙ୍ଗ ରୋଡରେ ଯେହେତୁ କାର୍ଯ୍ୟକ୍ରମ କରାଯାଉଛି, ତ ନିଶ୍ଚିତ ଭାବରେ ଯେଉଁ ଔପଚାରିକ କାର୍ଯ୍ୟକ୍ରମ ରହୁଛି, ପାଖାପାଖି ଔପଚାରିକ କାର୍ଯ୍ୟକ୍ରମ ସରିଲାଣି ଏବଂ କିଛି ସମୟ ଭିତରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଆତସବାଜିର ବିଶେଷ ଆକର୍ଷଣ ଏଥର ପାଖାପାଖି କେବଳ ଗ୍ରୀନ୍ କ୍ରାକରର ବ୍ୟବସ୍ଥା କରାଯାଇଛି ଏଠି ଏବଂ କିଛି ସମୟ ଭିତରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ହଜାର ହଜାର ଲୋକ ଏଠି ମହାନଦୀ ପଠାରେ ଏକତ୍ରିତ ହେଲେଣି।
5 ମିନିଟ ରହିଲା ଆପଣମାନଙ୍କୁ ସମସ୍ତଙ୍କର ପାଖେ ଯେନ୍ ଉତ୍ସାହର ସାଙ୍ଗେ। ଆପଣମାନେ ସମସ୍ତେ ଭାବୁଥିବେ ଯେ ଆଜିର ଏ ରଣସଂଗ୍ରାମ ଏତେ ସମୟ କାହିଁକି ଲାଗୁଛି। ସତ୍ କଥା କହିବାର ଗଲେ ରାବଣ ବି ତ ହରେଇছে ତାର ବୀର ଯୋଦ୍ଧାମାନଙ୍କୁ। ସେ ବୀର ଯୋଦ୍ଧାମାନଙ୍କୁ ହରେଇକରି ଆଜି ନିଜର ଶକ୍ତିର ପରାକାଷ୍ଠା କରୁଛେ। ସେ ବି ଅନନ୍ତ ଚେଷ୍ଟାରେ ଯୁଦ୍ଧ କରୁଛେ ରଣସଂଗ୍ରାମରେ।
ଏବଂ ପୁରାପୁରି ଭାବରେ ଯଦି ଦେଖିବେ ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଦଳେଇପଡ଼ାର ଯେଉଁ ଅନନ୍ତରାମ ବେରିଆ କ୍ଲବ ଏ କାର୍ଯ୍ୟକ୍ରମ ହାତକୁ ନେଇଛି, ତ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ଆତସବାଜି କାର୍ଯ୍ୟକ୍ରମ ସରିବ ଏବଂ ଆତସବାଜି କାର୍ଯ୍ୟକ୍ରମ ପରେ ପୁଣି ରାବଣ ଦହନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେତେବେଳେ କୁହାଯାଉଛି ଯେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଆଜିର ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କା ଜୟ କରିଥିଲେ ଏବଂ ରାବଣକୁ ବଧ କରିଥିଲେ, ମା ଦୁର୍ଗାଙ୍କ ଠାରୁ ଶକ୍ତି ପାଇଥିଲେ, ଅଭୟ ବରଦାୟିନୀ ମା ଦୁର୍ଗାଙ୍କ ଠାରୁ ଶକ୍ତି ପାଇଥିଲେ ସେ ଆଜିର ଦିନରେ।
ଆରମ୍ଭ ହେଇସାରିଲା ମହାସଂଗ୍ରାମର ଯୁଦ୍ଧ ଆରମ୍ଭ ହେଇସାରିଲାନ।
ତ ନିଶ୍ଚିତ ଭାବରେ ସେଇ ଦିନକୁ ସ୍ମରଣ ରଖିବା ପାଇଁ ହିନ୍ଦୁ ସମାଜ ଏ କାର୍ଯ୍ୟକ୍ରମ ଆଗକୁ ନିଏ।
ରାମ ଓ ରାବଣଙ୍କର ଭିତରେ ଏ ମହାସଂଗ୍ରାମ। ସେ ନାଭିମଣ୍ଡଳ ବ୍ରହ୍ମାସ୍ତ୍ର କେବଳ କରିବା ଲାଗି ରାମଚନ୍ଦ୍ରଙ୍କର ବାଣ ନିକ୍ଷେପ କରିବା ଲାଗି ପ୍ରସ୍ତୁତ ହେଇସାରିଛନ୍ତି।
ବର୍ତ୍ତମାନ ଦେଖନ୍ତୁ ସେଇ ଶୁଭ ମୁହୂର୍ତ୍ତ ପାଖେ ଆସିଲାଣି। ବର୍ତ୍ତମାନ ଅତିଥି ମାନେ ବର୍ତ୍ତମାନ ବଟନ ଚିପି ବା ରିମୋଟ ଦ୍ୱାରା ଏ ରାବଣ ଦହନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ରାବଣ ଦହନ କାର୍ଯ୍ୟକ୍ରମ ଏବଂ ଆପଣ ଦେଖୁଥିବେ ପୁରାପୁରି ଭାବରେ ଉତ୍କଣ୍ଠା ଲୋକଙ୍କ ମଧ୍ୟରେ ବଢିଗଲାଣି ଏବଂ କିଛି ସମୟ ଭିତରେ ଆପଣ ଦେଖୁଥିବେ ଯେ ରାବଣ ଦହନ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ଅଗ୍ନି ସଂଯୋଗ କାର୍ଯ୍ୟକ୍ରମ ହେବ ଏବଂ ଆପଣ ଦେଖୁଥିବେ ମୁଖ୍ୟ ଅତିଥି ସୁରେଶ ବିହାରୀ।
ଫେର ଥରେ ଧର୍ମ ଅଧର୍ମର ମହାଯୁଦ୍ଧ ଭିତରେ ଆମେ ସମସ୍ତେ ସାମିଲ ହେଇସାରିଛୁ। ସମସ୍ତେ ନିଜର ଚମ୍ପ ଚକ୍କିରେ ଦେଖବା ଲାଗି ପ୍ରସ୍ତୁତ ହେଇସାରିଛୁ। ମିଶିକରି ସମସ୍ତେ କମା, ରାମଚନ୍ଦ୍ର କି, ରାମଚନ୍ଦ୍ର କି,
ବର୍ତ୍ତମାନ ଆପଣ ଦେଖୁଥିବେ ବର୍ତ୍ତମାନ ରାବଣ ଦହନ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ଅଗ୍ନି ସଂଯୋଗ ଗୋଟେ ପ୍ରକାର ସରିଛି ଏବଂ କିଛି ସମୟ ଭିତରେ ରାବଣ ଦହନ କାର୍ଯ୍ୟକ୍ରମ ହବ ଏବଂ ପୁରାପୁରି ଭାବରେ ଯୋଉ କୁହାଯାଏ, ଆପଣ ଦେଖୁଥିବେ ରାବଣର ଆଜି ଗର୍ବ ଅହଙ୍କାର ଭାଙ୍ଗିଛି ଏବଂ ଆପଣ ଦେଖୁଥିବେ ଯେ ସିଧାସଳଖ କିଭଳି ଭାବରେ ଆଲୋକମାଳାରେ ସଜେଇ ହେଉଛି ଏବଂ ଆତସବାଜି ଦ୍ୱାରା ଗୋଟିଏ ପରେ ଗୋଟିଏ ଦଶାନନର ମୁଣ୍ଡ ବର୍ତ୍ତମାନ ଜଳୁଛି ଇଏ ନିଆଁରେ, ଇଏ ଅଗ୍ନିରେ। ଆପଣ ଦେଖୁଥିବେ ଯେ କେତେ ସୁନ୍ଦର, କେତେ ମନୋରମ ଦୃଶ୍ୟ ସମ୍ବଲପୁରରୁ ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ ମାଧ୍ୟମରେ ଏବଂ ଅତିଥିମାନେ ଅଗ୍ନିସଂଯୋଗ କରିଛନ୍ତି ଏବଂ ରାବଣର ଯୋଉ ଗର୍ବ ଅହଙ୍କାର ଆଜି ଚୂର୍ଣ୍ଣ ହେଇଛି, କ୍ଷୁର୍ଣ୍ଣ ହେଇଛି ଏବଂ ଯୋଉ ଅସତ୍ୟ ଉପରେ ସତ୍ୟର ଜୟ ହେଇଛି, ଅଧର୍ମ ଉପରେ ଧର୍ମର।
ହେଇଛି। ତ ନିଶ୍ଚିତ ଭାବରେ ଯୋଉ ବିଜୟା ଦଶମୀ ଆଜି, ଯେହେତୁ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଶ୍ରୀରାମଚନ୍ଦ୍ର ଜୟ କଲା ପରେ ଶେଷରେ ଦଶାନନକୁ ବଧ କରିଛନ୍ତି ଏବଂ ବଧ କରିସାରିଲା ପରେ ଆପଣ ଦେଖୁଥିବେ ହୁତୁ ହୁତୁ ହେଇ ଜଳୁଛି ଦଶାନନର ଶରୀର। ଏ ଅହିଂସା ରୂପକ ଯୋଉ ରାମଚନ୍ଦ୍ରଙ୍କର ବାଣୀ, ନିଶ୍ଚିତ ଭାବରେ ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟ ହେଇଛି କହିଲେ ଭୁଲ ହେବ ନାହିଁ। ଆପଣ ଦେଖୁଥିବେ ମହାନଦୀ ପଠାରେ ବର୍ତ୍ତମାନ ରାବଣ, ଆପଣ ଦେଖୁଥିବେ ହୁତୁ ହୁତୁ ହେଇ ଜଳୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ ଏବଂ ଆତସବାଜିରେ ପୁରା ପରିବେଶ କମ୍ପି ଉଠୁଛି। ଇଏ ରହୁଛି, ଆପଣ ଦେଖୁଥିବେ ଯେ ଆମେ ଯିବା ଅତିଥିମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତା ପୂର୍ବରୁ ଆପଣ ଦେଖୁଥିବେ ଇଏ ଆତସବାଜିରେ ପୁରାପୁରି ଭାବରେ ପୁରା ପରିବେଶ ପ୍ରକମ୍ପିତ ହୋଇ ଉଠୁଛି।